ହିନ୍ଦୀ ସିନେମାରେ ହି ମ୍ୟାନ୍ ଯୁଗର ଅନ୍ତ। 89 ବର୍ଷ ବୟସରେ ଧର୍ମେନ୍ଦ୍ର ଦେଓଲଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ। ନିକଟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ବେଳେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ଆଜି 89 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। 1935 ମସିହା ଡିସେମ୍ବର 8 ତାରିଖରେ ପଞ୍ଜାବ ଲୁଧିଆନାର ନସରାଲି ଗାଁରେ ଜନ୍ମଗ୍ରହଣ କରିଥିଲେ ଧର୍ମେନ୍ଦ୍ର। ତାଙ୍କ ପୁରା ନାମ ଥିଲା ଧର୍ମେନ୍ଦ୍ର ସିଂ ଦେଓଲ। ଧର୍ମେନ୍ଦ୍ରଙ୍କ ପିତା କେବଲ କିଶନ ସିଂ ଦେଓଲ ଜଣେ ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକ ଥିଲେ। 1960 ମସିହାରେ ଫିଲ୍ମଫେୟାର ଏବଂ ମନମୋହନ ସାୱିରଙ୍କ ପ୍ରଡକ୍ସନ ହାଉସ୍ ଦ୍ୱାରା ଆୟୋଜିତ ଏକ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତାରେ ବିଜୟୀ ହୋଇ ସେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ। ହିନ୍ଦୀ ଫିଲ୍ମ ଦିଲ୍ ଭି ତେରା ହମ୍ ଭି ତେରାରେ ସେ ପାର୍ଶ୍ୱ ଅଭିନେତା ଭାବରେ କାମ କରିଥିଲେ। 1962ରେ ଫିଲ୍ମ ବୟଫ୍ରେଣ୍ଡରେ ସେ ମୁଖ୍ୟ ନାୟକ ଭାବରେ କାମ କରିଥିଲେ। ପ୍ରାରମ୍ଭିକ ବିଫଳତା ପରେ ଧର୍ମେନ୍ଦ୍ରଙ୍କୁ ଫିଲ୍ମ ଜଗତରେ ବିପୁଳ ସଫଳତା ମିଳିଥିଲା। ଶୋଲେ ସମେତ ଶତାଧିକ ହିଟ୍ ଫିଲ୍ମର ନାୟକ ଭାବରେ ଧର୍ମେନ୍ଦ୍ରଙ୍କୁ ମିଳିଥିଲା ବଲିଉଡର ହି ମ୍ୟାନ୍ ଆଖ୍ୟା। ଇଣ୍ଡଷ୍ଟ୍ରିରେ ସେ ଗରମ ଧରମ ନାଁରେ ବି ପରିଚିତ। 1966ରେ ଫୁଲ ଅର୍ ପଥର ଏକକ ଅଭିନେତା ଭାବରେ ତାଙ୍କର ପ୍ରଥମ ହିଟ୍ ଫିଲ୍ମ ରହିଥିଲା। 1966ରୁ 1975 ମସିହା ମଧ୍ୟରେ 35ରୁ ଅଧିକ ସୋଲୋ ହିଟ୍ ଦେଇଛନ୍ତି ହି ମ୍ୟାନ୍। ଶୋଲେ, ଚୁପକେ ଚୁପକେ, ସୀତା ଔର ଗୀତା, ୟାଦୋं की ବାରାତ, ମେରା ଗାଁଓ ମେରା ଦେଶ, ଜୁଗନୁ, ଧରମବୀର ଆଦି ଧର୍ମେନ୍ଦ୍ରଙ୍କର ଚର୍ଚ୍ଚିତ ଫିଲ୍ମ ରହିଥିଲା। କେବଳ ଅଭିନୟ ନୁହେଁ, ନିର୍ଦ୍ଦେଶନା ଏବଂ ପ୍ରଯୋଜନା କ୍ଷେତ୍ରରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି ଧର୍ମେନ୍ଦ୍ର। ହିନ୍ଦୀ ବ୍ୟତୀତ ପଞ୍ଜାବୀ ଏବଂ ବଙ୍ଗଳା ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଧର୍ମେନ୍ଦ୍ର। ପଦ୍ମଭୂଷଣ ପୁରସ୍କାର ପାଇଥିବା ଧର୍ମେନ୍ଦ୍ର ରାଜନୀତିରେ ମଧ୍ୟ ସକ୍ରିୟ ଭୂମିକା ତୁଲାଇଛନ୍ତି। 2004 ମସିହାରେ ସେ ରାଜସ୍ଥାନର ବିକାନେର ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟିର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଫିଲ୍ମ ପ୍ରତି ଭଲ ପାଇବା ତାଙ୍କୁ ରାଜନୀତିରେ ବାନ୍ଧି ପାରିନଥିଲା। ରାଜନୀତି ଛାଡ଼ି ପୁଣି ଫିଲ୍ମ ଦୁନିଆକୁ ଫେରି ଆସିଥିଲେ ଧର୍ମେନ୍ଦ୍ର। ପ୍ରଯୋଜନା ଏବଂ ଅଭିନୟ କ୍ଷେତ୍ରରେ ସକ୍ରିୟ ଥିଲେ ଧର୍ମେନ୍ଦ୍ର। 2024 ମସିହାରେ ସେ ତେରି ବାତୋ ମେଁ ଏସା ଉଲଝା ଦିଆ ଫିଲ୍ମରେ ସାହିଦ କପୁର ଏବଂ କୃତି ସାନନଙ୍କ ସହ ଅଭିନୟ କରିଥିଲେ। ଧର୍ମେନ୍ଦ୍ରଙ୍କ ଅପକମିଂ ଫିଲ୍ମ 21 ଆସନ୍ତା ଡିସେମ୍ବର 25 ତାରିଖରେ ରିଲିଜ୍ ହେବ।
बचपन से धर्मेंद्र जी की पिक्चरें देखी। मेरी उम्र के आसपास जो लोग हैं, उन्होंने और कोई पिक्चर देखी हो ना देखी हो, शोले जरूर देखी है। मुझे बचपन से उनकी पिक्चरों का याद है, चाहे शोले हो, बर्निंग ट्रेन हो, शालीमार हो, किन किन पिक्चरों का हम नाम लें जिनमें धर्मेंद्र जी छाए हुए थे। आज ये खबर सुन के कि वो इस दुनिया में नहीं रहे, बहुत अफसोस हुआ। जानते हैं कि काफ़ी अरसे से बीमार थे, लेकिन जब अस्पताल से घर गए तो उम्मीद की जा रही थी कि अब उनकी तबीयत ठीक होगी, लेकिन चलिए, ऊपर वाले को इतना ही मंजूर था। मैं अपने तरफ से उनके घर वालों को ताज़ियत का इजहार करता हूँ और भगवान उनकी आत्मा को शांति दे।